Happy Children's Day. Love you all. Happy Children's Day. We love you all. Very good. Very good. Wonderful day, it's a wonderful day, Children's Day. ୟାଠୁ ବେଶୀ ସ୍ପେଶାଲ ଆଉ ହେଇପାରିନଥାନ୍ତା, because ଏତେ ମୋ ପାଇଁ ମୁଁ ଜାଣିନି ଏମାନେ କେତେ ଖୁସି ହେଇଛନ୍ତି। ତମମାନେ ଖୁସି ମୁଁ ଆଜି ଏଇଠି ଆସିଛି? So I am really happy and ବହୁତ ଭଲ ଲାଗୁଛି ଏମାନଙ୍କ ସାଙ୍ଗେ ମୁଁ ଆଜି ଆସିକି ସମୟ ବିତେଇ ପାରିଲି। ଯଦିଓ ଏମାନଙ୍କର ଜୀବନରେ ଦୁଃଖ ଅଛି, କିନ୍ତୁ ଖୁସି ଏଇଆ ଲାଗୁଛି କି ଗୋଟେ ଏତେ ସୁନ୍ଦର ଗୋଟେ ଶିକ୍ଷା ଅନୁଷ୍ଠାନ ଯେଉଁଠି ଏମାନଙ୍କୁ ଆଗେଇ ନେବା ପାଇଁ ସମସ୍ତେ ଏତେ ଶିକ୍ଷୟିତ୍ରୀ, ଶିକ୍ଷକ ସେମାନେ ଅଛନ୍ତି ଯେଉଁମାନେ ଏମାନଙ୍କୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। I am very happy for that, thankful to them also. And ଏଇଆ ଚାହିଁବି, ଆଜି ମୋର ଆସିବାର ପଛର କାରଣ ଏଇଆ ହେଉଛି କି ମୁଁ ଅନ୍ତର ଭିତରୁ ଚାହୁଁଛି ଏମାନେ ଜୀବନରେ ଉନ୍ନତି କରନ୍ତୁ, ବହୁତ ଖୁସି ପାଆନ୍ତୁ। ଯେଉଁ ଦୁଃଖଟି ଏମାନଙ୍କ ଜୀବନରେ ଅଛି, ଏମାନଙ୍କ ପେରେଣ୍ଟସ୍ ଯେଉଁମାନେ ଆଜୀବନ କାରାଦଣ୍ଡ ପାଇଛନ୍ତି, ବଟ୍ ଏମାନେ ନିଷ୍ପାପ ଶିଶୁ, ଏମାନଙ୍କର କିଛି ବି ଭୁଲ ନାହିଁ। ଏମାନେ କୁନି କୁନି ଛୁଆମାନେ, ଏମାନେ ହେଉଛନ୍ତି ଦେଶର, ଆମ ରାଜ୍ୟର, ଆମର ଦେଶର ଭବିଷ୍ୟତ ଏମାନେ। କିଏ ଜାଣିଲା କାଲି ଏମାନଙ୍କ ଭିତରୁ ଜଣେ ଇନ୍ଦିରା ଗାନ୍ଧୀ ନ ବାହାରିବ, ଜଣେ ନରେନ୍ଦ୍ର ମୋଦି ନ ବାହାରିବେ। ତ ମୋର ବହୁତ ବହୁତ ବେଷ୍ଟ ୱିଶେସ୍ ସେମାନଙ୍କୁ, ବହୁତ ଭଲ ପାଇବା। ଆଉ ମୁଁ ତ ଏମାନଙ୍କଠୁ ବୟସରେ ବଡ଼ ହେବି, ତ ମୋର ଅନ୍ତର ଭିତରୁ ଆଶୀର୍ବାଦ ଦେଉଛି ଏମାନଙ୍କୁ, ଏମାନେ ବହୁତ ସୁଖୀ ହୁଅନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା। ଏଠିକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମୋର ଅନ୍ତର ଭିତରୁ ମୁଁ ସମ୍ମାନ ଜଣାଉଛି କି ସେମାନେ ଏତେ ସୁନ୍ଦର ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ତ ଏମାନଙ୍କ ପାଇଁ ମୋର ବହୁତ ବହୁତ ବେଷ୍ଟ ୱିଶେସ୍। ଆଣ୍ଡ ଇ ନ୍ୟୁଜ୍ ଆଜି ସ୍ପେଶାଲି ଆସିକି ଏଇ ଆମର ଏଇ ପ୍ରୋଗ୍ରାମଟିକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛି, ତ ଇ ନ୍ୟୁଜ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ମୋ ତରଫରୁ ସମସ୍ତଙ୍କୁ ଚିଲଡ୍ରେନ୍ସ ଡେ ପାଇଁ ହ୍ୟାପି ଚିଲଡ୍ରେନ୍ସ ଡେ। ସବୁ ଛୁଆ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ଆମେ ଆସିକି ମଧୁର୍ମୟ ଆଦର୍ଶ ଶିକ୍ଷା ଆଶ୍ରମରେ ଆସିକି ପହଞ୍ଚିଛୁ, ଯେଉଁଟା ଆମର ଝାରପଡ଼ା ଜେଲ୍ ଭିତରେ ଅଛି। ଏଇ ପିଲାମାନେ ହେଉଛନ୍ତି ଯାହା ବାପା ମା ମାନେ ଯେଉଁ ଆଜୀବନ କାରାଦଣ୍ଡ ପାଇଛନ୍ତି, ତାଙ୍କ ଛୁଆମାନେ ଏଇଠି ଆସିକି ଅଛନ୍ତି। ତ ତାଙ୍କର ଏଇ ଯେଉଁ ଇନୋସେଣ୍ଟ ଫେସ୍ ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କି ଇନୋସେଣ୍ଟ ତ ଦିଶୁଛନ୍ତି, ବଟ୍ ଏମାନେ ବହୁତ ଖୁରାପାତି, ବହୁତ ସ୍ମାର୍ଟ ବି ଅଛନ୍ତି। ଆଣ୍ଡ ତାଙ୍କ ଭିତରେ ଯେଉଁ ଜୋସ୍ ଅଛି, ଯେତିକି ଏନ୍ଥୁଜିଆଷ୍ଟିକ୍ ଏମାନେ। ତ ଆମେ ଆମ ଭଳିଆ କିଛି ଯଦି ଆସିବା, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଟିକେ ଇନ୍ସପାୟାର କରିବା, ସେମାନେ ହୁଏତ ଲାଇଫ୍ର ଗୋଟେ ଅଲଗା ଦିଶା ଦେଖିପାରିବେ, ନିଜ ଫ୍ୟୁଚରକୁ ଗୋଟେ ଡିଫରେଣ୍ଟ ୱେରେ ଦେଖିପାରିବେ, ନିଜ ଫ୍ୟୁଚରକୁ ପ୍ଲାନ୍ କରିପାରିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଏଇଭଳିଆ କିଛି ଛୁଆଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କର ଏଇ ଯେଉଁ କୁନି କୁନି ମୁହଁରେ, କୁନି କୁନି ଓଠରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ସବୁବେଳେ ଉତ୍ସାହିତ କରନ୍ତୁ, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ଏଇମାନେ ଯଦି ଉତ୍ସାହିତ ହେବେ ତାହେଲେ ଆମ ରାଜ୍ୟ, ଆମ ଦେଶ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚି ପାରିବ। ତେଣୁ ଆମ ସମସ୍ତଙ୍କୁ ଅନୁରୋଧ, ଆମେ ବି ପହଞ୍ଚିଛୁ, ଆପଣମାନେ ବି ଏମିତି କିଛି ଜାଗା ଯେଉଁଟା ଆପଣଙ୍କ ଘର ପାଖରେ ଅଛି କିମ୍ବା ଆପଣ ସେ ବିଷୟରେ କିଛି ଜାଣିଛନ୍ତି, କେଉଁ ଆଶ୍ରମ କି କେଉଁଠି ପିଲାମାନେ ଯେଉଁଠି ବେସାହାରା, ନିରାଶ୍ରୟ, ଯେଉଁମାନେ ଆପଣଙ୍କୁ ଖାଲି ଦେଖିଲେ ତାଙ୍କ ମୁହଁରେ ଟିକେ ଖୁସି ଆସିବ, ଆପଣମାନେ ନିଶ୍ଚୟ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ପାଖରେ କିଛି ସମୟ ବିତାନ୍ତୁ।